ଭରତପୁର ଥାନା ଘଟଣା ବିଷୟରେ ଦର୍ଶକ ବନ୍ଧୁ, ଆପଣମାନେ ଅଳ୍ପ କି ବହୁତେ ଅନେକ ତଥ୍ୟ ଜାଣିଛନ୍ତି, କିନ୍ତୁ ଭରତପୁର ଘଟଣା ଏବେ ବି ସତ ଆଉ ମିଛ ନିକିତିରେ ଝୁଲୁଛି। ଏହା ପଛରେ କେତେ ସତ୍ୟତା ରହିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ଯେଉଁଭଳି କ୍ରାଇମ ବ୍ରାଞ୍ଚର ତଦନ୍ତ ଚାଲିଛି, ଆଶା କରାଯାଉଛି ଏହା ପଛରେ ରହିଥିବା ସତ୍ୟତା ନିଶ୍ଚିତ ଭାବେ ସାମ୍ନାକୁ ଆସିବ। ତେବେ ଏହାର କିଛି ନୂଆ ଅପଡେଟ୍, କିଛି ନୂଆ ତଥ୍ୟକୁ ନେଇକି ମୁଁ ମଧୁସ୍ମିତା ଆପଣମାନଙ୍କ ସହିତ ସ୍ୱାଗତ କରୁଛି ବା ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ସ୍ପେଶାଲ ଏପିସୋଡରେ। ଭରତପୁର ଥାନାରେ ପୁଣି ମେଜର ଓ ତାଙ୍କ ବାନ୍ଧବୀ। ଏଥର ରୁବାବ ଥିଲା କିଛି ଅଲଗା। ଘଟଣା ଘଟିଥିବା ଦିନ ଦୁହେଁ ସିନା ଆସିଥିଲେ ନିଜର ବ୍ୟକ୍ତିଗତ କାରରେ, ହେଲେ ଆଜି ପୁରା ସରକାରୀ ଗାଡ଼ିରେ ସରକାରୀ ସୁରକ୍ଷା ଭିତରେ। ଥରେ ଦେଖନ୍ତୁ ତ ଏଇ ଭିଡିଓକୁ, କେମିତି ମେଜର ଓ ତାଙ୍କ ବାନ୍ଧବୀ ଆର୍ମି କାରରେ ଆର୍ମି ଫୋର୍ସ ଘେରରେ ଆସି ଥାନାରେ ପହଞ୍ଚିଛନ୍ତି। ସେପଟେ ଥାନାରେ ସେହି ପୋଲିସ ଅଫିସରମାନେ ଉପସ୍ଥିତ ଥିଲେ, ଯେଉଁମାନେ ସେଦିନ ରାତିରେ ଥିଲେ, ମେଜର ବାନ୍ଧବୀଙ୍କ ଭିଡିଓ ସବୁ ରେକର୍ଡିଂ କରିଥିଲେ। ନିଲମ୍ବିତ ହୋଇଥିଲେ ସୁଦ୍ଧା ଥାନାରେ ସେହି ତିନି ମହିଳା ପୋଲିସ ଅଧିକାରୀ ଓ ଜଣେ ମେଲ୍ କନେଷ୍ଟବଳ ଉପସ୍ଥିତ ଥିଲେ। ହେଲେ ଉପସ୍ଥିତ ନଥିଲେ ତତ୍କାଳୀନ ତଥା ନିଲମ୍ବିତ ଭରତପୁର ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର। ଆଉ ଘଟଣାର ପ୍ରାୟ ଦେଢ଼ ସପ୍ତାହ ପରେ ଥାନାରେ ପୁଣି ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ପୀଡ଼ିତା। ଆଖିକୁ ଆଖି ତ ମିଶିଛି, ହେଲେ ମନ ଏବେ ବି ମିଶିନି। ଆପଣ ବୋଧହୁଏ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କ'ଣ ଏମିତି ହେଲା ଯେ ଏମାନେ ସମସ୍ତେ ପୁଣି ଥାନାରେ? କ'ଣ ଲାଗିଥିବା ଆର୍ମି ପୋଲିସ ଝଗଡ଼ା ଖତମ ହୋଇଗଲା, ନା ପଳେଇବାର ଓସ୍ତାଦ ପୋଲିସ ପୀଡ଼ିତାଙ୍କୁ ବୁଝାଇଦେଲା, ନା ପୀଡ଼ିତାଙ୍କ ମିଛ ପଦାକୁ ଆସିବା ପରେ ସେ ସରେଣ୍ଡର କରିଥିଲେ? ଏମିତି ଅନେକ କିଛି ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ, କିନ୍ତୁ ଏମିତି କିଛି ବି ହୋଇନାହିଁ। ଭରତପୁର ଥାନା କାଣ୍ଡର ଜୁଡିସିଆଲ ତଦନ୍ତ ହେବ ବୋଲି ସରକାର ଘୋଷଣା କରିଛନ୍ତି, ଯାହାର ରିପୋର୍ଟ 60 ଦିନ ପରେ ଆସିବ ବୋଲି ମଧ୍ୟ କହିଦିଆଯାଇଛି। ହେଲେ ସେପଟେ ପୂର୍ବରୁ ଥାନା କାଣ୍ଡର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ଏବେ କ୍ରାଇମବ୍ରାଞ୍ଚ ପୁଣି ତଦନ୍ତ ପ୍ରକ୍ରିୟାକୁ ଜୋର କରିଛି। ସେଦିନ ରାତିରେ ଭରତପୁର ଥାନାରେ କ'ଣ ସବୁ ଘଟିଥିଲା, କେଉଁଠୁ ଆରମ୍ଭ ହୋଇଥିଲା, କ୍ରାଇମ୍ ସ୍ପଟରେ ପୀଡ଼ିତାଙ୍କୁ କିଏ କେମିତି ଆକ୍ରମଣ କରିଥିଲା, ତାହାର ସତ୍ୟାସତ୍ୟ ଜାଣିବାକୁ crime branch team crime scene recreation କରିଛି। ଦର୍ଶକ ବନ୍ଧୁ, କ୍ରାଇମ୍ ସିନ୍ ରିକ୍ରିଏସନ୍ କ'ଣ ବୋଧହୁଏ ଆପଣମାନେ ସମସ୍ତେ ଅଳ୍ପେ ବହୁତେ ଜାଣିଥିବେ। ତଥାପି ଏ ସମ୍ପର୍କରେ ଦୁଇ ଧାଡ଼ି କହିଦେଉଛୁ। କ୍ରାଇମ୍ ସିନ୍ ରିକ୍ରିଏସନ୍ର ଅର୍ଥ ହେଉଛି ଅପରାଧୀ ନଚେତ୍ ପୀଡ଼ିତା ଘଟଣା ଦିନ ଘଟଣାସ୍ଥଳରେ କେମିତି କ'ଣ ସବୁ ଘଟିଥିଲା ତାହା ସ୍ପଟକୁ ଯାଇ ନିଜେ ପୋଲିସକୁ ଆକ୍ସନ ସହ ଦେଖାଇବେ, ତାହାକୁ ହିଁ କୁହାଯାଏ କ୍ରାଇମ୍ ସିନ୍ ରିକ୍ରିଏସନ୍। ଆଜି ଠିକ୍ ସେୟା ମଧ୍ୟ ହୋଇଛି। ଆପଣଙ୍କ ମନେ ଥିବ, ଯେବେ ଘଟଣାରେ 7 ଦୁଷ୍ଟଙ୍କୁ କୋର୍ଟ ଚାଲାଣ କରାଦିଆଯାଇଥିଲା, ସେବେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଥିଲା। ଏଥର ପାଳିଥିଲା ମେଜର ଓ ତାଙ୍କ ବାନ୍ଧବୀଙ୍କର। କ୍ରାଇମବ୍ରାଞ୍ଚର ଡାକରା ପରେ ମେଜର ଓ ତାଙ୍କ ବାନ୍ଧବୀ ଯାଇ ଭରତପୁର ଥାନାରେ ସ୍ୱତନ୍ତ୍ର ଆର୍ମି ଫୋର୍ସ କାରରେ ପହଞ୍ଚିଥିଲେ, ଯେଉଁ କାରରେ ସେମାନେ ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ନେଇ ପଥର ଗାଡ଼ିଆର ସେହି ରାସ୍ତାକୁ ନେଇଥିଲା, ଯେଉଁ ରାସ୍ତାରେ ଗଲା 15 ତାରିଖରେ ଅଘଟଣ ହୋଇଥିଲା। ପ୍ରାୟ 10ରୁ 15 ମିନିଟ୍ ସମୟ ଲାଗିଲା। ଉଭୟ ମେଜର ଓ ତାଙ୍କ ବାନ୍ଧବୀ କେମିତି ତାଙ୍କ ସହ କ'ଣ ସବୁ ଘଟିଥିଲା ତାହା କହିବା ସହ ସିନ୍ ରିକ୍ରିଏଟ୍ କରି ଦେଖାଇଥିଲେ। ପରେ 360 ଡିଗ୍ରୀ କ୍ୟାମେରାରେ କ୍ରାଇମବ୍ରାଞ୍ଚ ସବୁ ରେକର୍ଡିଂ କରି ରଖିଥିଲା।
ସେଠାରୁ ଟିମ୍ ଆସି ପହଞ୍ଚିଥିଲା ପୁଣି ଭରତପୁର ଥାନାରେ। ସେଠାରେ ମଧ୍ୟ ହୋଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍, ଯାହା ଶୁଣି ବୋଧହୁଏ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଥାନାରେ ପୁଣି କ୍ରାଇମ୍ ସିନ୍ ରିକ୍ରିଏସନ୍? ହଁ ଦର୍ଶକ ବନ୍ଧୁ, ବୋଧହୁଏ କମିଶନରେଟ୍ ପୋଲିସ ଇତିହାସରେ ଏହା ପ୍ରଥମ, ଯେଉଁଠି ଗୋଟାଏ ଥାନା କ୍ରାଇମ୍ ସିନ୍ ରିକ୍ରିଏସନ୍ ସ୍ଥଳ ପାଲଟିଛି। ସେଦିନ ରାତିରେ ଥାନାରେ କ'ଣ କେମିତି ଘଟିଥିଲା, ପୀଡ଼ିତାଙ୍କ ସହ ଥାନା ଭିତରେ କ'ଣ ହୋଇଥିଲା, କିଭଳି ଦୁର୍ବ୍ୟବହାରର ଶିକାର ହୋଇଥିଲେ ସେ, ସବୁ ଘଟଣାର ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଖାସ୍ ଏଥିପାଇଁ ନିଲମ୍ବିତ 4 ପୋଲିସ କର୍ମୀ ସବ୍ ଇନ୍ସପେକ୍ଟର ବୈଶାଲିନୀ ପଣ୍ଡା, ଅତିରିକ୍ତ ସବ୍ ଇନ୍ସପେକ୍ଟର ସଲିଲମୟୀ ସାହୁ, ଅତିରିକ୍ତ ସବ୍ ଇନ୍ସପେକ୍ଟର ସାଗରିକା ରଥ ଓ କନେଷ୍ଟବଳ ବଳରାମ ହସଦ ମଧ୍ୟ ଥାନାରେ ହାଜର ହୋଇଥିଲେ। ସେଦିନ ଯିଏ ଯେଉଁ ପୋଜିସନରେ ଯେଉଁଠି ଥିଲେ ସେଇଠାରେ ତାଙ୍କୁ ଛିଡ଼ା କରାଗଲା। ପରେ ପୀଡ଼ିତା ସବୁ ଜାଗା ବୁଲି ବୁଲି ଦେଖାଇଥିଲେ କେଉଁଠି କ'ଣ ସବୁ ଘଟିଥିଲା। ହେଲେ ଭରତପୁର ଥାନାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଥାନାରେ ଉପସ୍ଥିତ ନଥିଲେ, କାରଣ ତାଙ୍କର ଏବେ ହୋଇପାରେ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ହୋଇଥିବା ଆବେଦନକୁ ସେ ସହମତି ଦେଇଛନ୍ତି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇ ସମସ୍ତ ପ୍ରକାର ଟେଷ୍ଟ ପାଇଁ ସେ ସହମତି ପ୍ରକାଶ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ପଲିଗ୍ରାଫ ଟେଷ୍ଟ ହେବ। ତଦନ୍ତରେ ଯେକୌଣସି ପରୀକ୍ଷା ପାଇଁ ରାଜି ଥିବା କୋର୍ଟକୁ ଦୀନକୃଷ୍ଣ ଅବଗତ କରାଇଛନ୍ତି। ତେବେ ପ୍ରଶ୍ନ ଏବେ ବି ଉଠୁଛି, ସତରେ କ'ଣ ପୀଡ଼ିତା ଯାହା ବି କହୁଛନ୍ତି ସବୁ ସତ? ପୋଲିସ ସତରେ କ'ଣ ଭୁଲ ରହିଛି? କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ କାହା ସପକ୍ଷରେ ଯିବ? ବୋଧହୁଏ ଏସବୁର ଉତ୍ତର ସେବେ ମିଳିବ ଯେବେ ତଦନ୍ତର ଫାଇନାଲ ରିପୋର୍ଟ ଆସିବ। କିନ୍ତୁ ହଁ, ବର୍ତ୍ତମାନ ପାଇଁ ଭରତପୁର ଥାନା କାଣ୍ଡ ଉପରୁ ସମସ୍ତଙ୍କ ନଜର ଟିକେ ହଟିଯିବ। ପୋଲିସ ଆର୍ମି ମଧ୍ୟରେ ଚାଲିଥିବା ଅଦୃଶ୍ୟ ଯୁଦ୍ଧଟା ପ୍ରଶମିତ ହେବ। ଆଶା ଠିକ୍ ଏହା ହିଁ ହେଉ, କିନ୍ତୁ ସତ୍ୟାସତ୍ୟ ପଦାକୁ ଆସୁ, ନଚେତ୍ ଭାଇରାଲ ଭିଡିଓ ଗୁଡ଼ାକ ଉଭୟ ଆର୍ମି ଓ ପୋଲିସକୁ ସାଧାରଣ ଲୋକଙ୍କ ନଜରରେ ଅନେକ ତଳକୁ ଖସାଇ ଦେଇଛି। ଲୋକଙ୍କ ବିଶ୍ୱାସ ଖାକି ଓ ଆର୍ମି ଉପରୁ ହଟିଯାଇଛି।